କଥା ଆଜ୍ଞା ଏମିତି, ଖରାରେ ଠିଆ ହେଲେ ଖରାକୁ ଚାହିଁ ହେଉନି, ଆଉ ଖରା କାଟୁଛି, ଆଉ ଛାଇକି ଆସିଲେ ଶୀତ କରୁଛି, କ'ଣ କରିବ? ସନ୍ଧ୍ୟାବେଳେ ସୁନ୍ଦର ସୁନ୍ଦର ସନସେଟ୍ ଦେଖିକି ଆମେ ଯାଇଥିଲୁ ଇସ୍କନ। ଇସ୍କନରେ କହିଥିଲି କି ମୁଁ ସର୍ଟ ଭିଡ଼ିଓରେ ଆର ସର୍ଟଟା ବି ଅପଲୋଡ଼ କରିଛି, ଆପଣ ଦେଖିପାରିବେ, ଚାହିଁଲେ ବି ଲଙ୍ଗରେ ବି ଆପଣ ଦେଖିପାରିବେ। ଗଲାବେଳକୁ ସେଠି ଷ୍ଟାର୍ଟ ହେଇଯାଇଥିଲା ସନ୍ଧ୍ୟା ଆଳତି। ଲୋକ ବେଶୀ ନଥିଲେ, ଅଳ୍ପ ଥିଲେ, କିନ୍ତୁ ବହୁତ ଭଲସେ ଦର୍ଶନ ହେଇଥିଲା। କାହିଁକିନା ଶନିବାର ଥିଲା, ଲୋକ ବେଶୀ ନଥିଲେ। ଆଉ ଏଇଠି ତୁଳସୀ ପୂଜନ ଷ୍ଟାର୍ଟ ହେଇଥିଲା ଫାଷ୍ଟ, ତାପରେ ସନ୍ଧ୍ୟା ଆରତୀ ଷ୍ଟାର୍ଟ ହେଇଯାଇଥିଲା। ଲୋକମାନେ ଲିଟରାଲି ଲୋକମାନେ ନାଚୁଥିଲେ। ମୁଁ ଭିଡ଼ିଓର ସାଉଣ୍ଡ ବି ଦେଇଦେଉଛି, ଭଏସ୍ ଓଭର୍ ବି କମ୍ କରିଦେଉଛି। ମୋର ଯେବେ ମନେ ଅଛି, ମୁଁ ଲାଷ୍ଟ ଇସ୍କନ ସନ୍ଧ୍ୟା ଆଳତି କେତେବେଳେ ଦେଖିବାକୁ ଯାଇଥିଲି, ସେଟା ବୋଧେ 2016-17ରେ। ତାପରେ ଆମେ ଇସ୍କନରୁ ଆସିକି ଯାଇଥିଲୁ ଟ୍ରେଣ୍ଡସ୍, ଟିକେ ବୁଲିକି ଆସିଲୁ ପରେ କିଛି କିଣିନଥିଲୁ। ଇଏ ଆଜି ସକାଳର ଜଳଖିଆ ମୋର ଚା ଆଉ ବିସ୍କିଟ୍। ଲାଜ କରି କରି ମୁଁ ଖାଉଛି, କାହିଁକିନା ଚାଟା ଆଜି ମୋ ସ୍ୱାମୀ ସକାଳୁ କରିଛନ୍ତି, ସେଇ ରବିବାର ବୋଲି, ସେଇଥିପାଇଁ ମୁଁ ଲାଜ କରି କରି ଖାଉଛି। ଆକ୍ଚୁଆଲି ସତ କଥା ହେଲା କି ଇସ୍କନରୁ ଆମେ ଗୋଟେ କାଲି ଜାଗରି ପାଉଡ଼ର ଆଉ ଗୋଟେ କିଛି ପରଫ୍ୟୁମ୍ ନେଇକି ଆସିଥିଲୁ, ତ ସେଇ ଜାଗରି ପାଉଡ଼ରରେ ଚାଟା ହେଇଛି, ଚାଟା ବହୁତ ଟେଷ୍ଟି ହେଇଛି। ଆଉ ଇଏ ସକାଳୁ ଗାଧେଇ ପାଧେଇକି ଖରାରେ ମୁଁ ରେଡ଼ି, ଭାତ ଆଉ ଲାଉ ତରକାରୀ ଖାଇଲି।